ସେ ଏଫଆଇଆର୍ଟି ସରପଞ୍ଚ ବାବୁ ଲେଖିଛନ୍ତି। ସରପଞ୍ଚ ବାବୁ ଯଦି ଲେଖିଲେ, ପୋଷ୍ଟମର୍ଟମ ପାଖରେ ସରପଞ୍ଚ ବାବୁ ନିହାତି ରହିବା ଦରକାର। ସରପଞ୍ଚ ହେଉଛନ୍ତି ଜନପ୍ରତିନିଧି। ଜନପ୍ରତିନିଧି ଯଦି
ସେଟା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଇନକ୍ୱେଷ୍ଟ କରାହେଲା।
କେଉଁଠି କରାଗଲା?
ହଁ, ସେଟା ସତ୍ୟବାଦୀରେ।
ସତ୍ୟବାଦୀରେ କରାଗଲା ସାର୍। ଏବେ ଏଇ ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି, ଜଣେ ହାବିଲଦାର ମ୍ୟାଡ଼ାମ୍ ଆସିଛନ୍ତି, ସେ କିଛି କହିପାରୁନାହାନ୍ତି ଇଏ ଯେଉଁ କେସ୍ଟା।
ସିଏ କଣ, ସିଏ କନେଷ୍ଟବଳ ଯାଇଛି, ତାକୁ ଏସ୍କର୍ଟ ଡ୍ୟୁଟିରେ ଦିଆହେଇଛି। ଯେହେତୁ ତାଙ୍କ ଫ୍ୟାମିଲି ମେମ୍ବର ଆସିନାହାନ୍ତି, ଆମେ କଥା ହେଇନୁ, ସେଟା ଜଣା ପଡୁନି ଆକ୍ଚୁଆଲି କଣ ହେଇଛି ଜିନିଷଟା।
ନାଇଁ, ଘଟଣା ବର୍ତ୍ତମାନ ମୁଁ ଜାଣିବାକୁ ପାଇଲି ସାର୍, ତାଙ୍କର ଯିଏ ଝିଅର ବାପା, ସେ ମୋତେ ବୟାନ ଦେଉଛନ୍ତି ଯେ ଅଭିଯୋଗ କରୁଛନ୍ତି ତାଙ୍କ ଝିଅ ଆଗରୁ ତାଙ୍କ ଶ୍ୱଶୁର ଅଶାଳୀନ ବ୍ୟବହାର କରିବା ତାଙ୍କ ଝିଅ ବାପା ମାଆକୁ ଜଣେଇଛନ୍ତି, କିନ୍ତୁ ସେ ତ
ତାଙ୍କୁ ଶୁଣନ୍ତୁ, ମୁଁ ଅଲରେଡ଼ି ସେ ପୁଅ ତ ଯିଏ ତାଙ୍କ ଜ୍ୱାଇଁ ଯିଏ ତ ମୁଁ ତାକୁ ଡିଟେଲ କରିଛି। ବାକି ତମେ ଫ୍ୟାମିଲି ମେମ୍ବର ସହିତ ଡିଟେଲ କଥା ହେଇନ, ସେମାନେ ଆସନ୍ତୁ, କାମ ସାରିକି ଆସିଲେ ମୁଁ ଡିଟେଲ କଥା ହେଇ କଣ ଆକ୍ସନ ନେବା କଥା ନେଇକି।
ନାଇଁ ସାନି, ଆଉ ଗୋଟେ ଏଫଆଇଆର୍ ରିସିଭ୍ କରନ୍ତୁ ଆଜ୍ଞା, କାହିଁକିନା ଓକିଲ
ଗୋଟେ କେସ୍ ପରେ ଆପଣ ନିଜେ କୁହନ୍ତୁ, ଗୋଟେ କେସ୍ ହେଇସାରିଲା ପରେ ଯୋଉଟା ଦେବେ ଏଇଟା ମୁଁ ଆଟାଚ୍ କଲି, ଆଉ କଣ ଆଉ ଗୋଟେ କେସ୍ କରି ତା ଉପରେ କଣ?
ସାର୍, ସେ ଏଫଆଇଆର୍ଟି ଆପଣ ଦେଖନ୍ତୁ, ଜଣେ ଇଏ ଶିକ୍ଷିତ ଲୋକ, ଜଣେ ଟିଚର।
ଶୁଣନ୍ତୁ, ଯୋଉଟା ଗୋଟେ ଏଫଆଇଆର ଦିଆହେଇଛି, ଯାହା ତାଙ୍କ ଷ୍ଟେଟମେଣ୍ଟ ଦେବେ ସେଇ ଷ୍ଟେଟମେଣ୍ଟ ଅନୁଯାୟୀ ଚାଲିବ ଇନଭେଷ୍ଟିଗେସନ।
ହଁ, ସେଇ ଷ୍ଟେଟମେଣ୍ଟଟା ବର୍ତ୍ତମାନ ଆପଣ 161ରେ ନିଅନ୍ତୁ ବର୍ତ୍ତମାନ, କିନ୍ତୁ ଲେଖା
ଦେଖା କରନ୍ତୁ, କାମ ସରିଯାଉ, ଦେଖା କରନ୍ତୁ। ଏଇଟା ତ ବର୍ତ୍ତମାନ କାମ ଫାଷ୍ଟ ପିଏମଟା ସରିଯାଉ, ସେ ତାଙ୍କ ଇନଭେଷ୍ଟିଗେସନ କରିଦିଅନ୍ତୁ, ସେ ଆସନ୍ତୁ, ମୁଁ କଥା ହେବି, କଣ ଅଛି।
ଆପଣ ମୋ ନମ୍ବରଟି ରଖନ୍ତୁ। ବର୍ତ୍ତମାନ ତାଙ୍କଠୁ ମୁଁ ତାଙ୍କ ସେ ଯେଉଁଟା କହୁଛନ୍ତି, ଆଉ ଗୋଟେ ଅଭିଯୋଗ ତା ସହିତ ଆପଣ ଯୋଡ଼ିବେ, ଇନଭେଷ୍ଟିଗେସନ୍ ସେଇ ଆକାରରେ କରି।
ନା, ତାଙ୍କ ଯୋଉ ରିପୋର୍ଟଟା ସେମାନେ ଚାହୁଁଛନ୍ତି ଦେବା ପାଇଁ, ସେ ଷ୍ଟେଟମେଣ୍ଟ ଦେବେ, କଣ ଯାହା ଷ୍ଟେଟମେଣ୍ଟ ଦେବେ ସେ ଷ୍ଟେଟମେଣ୍ଟ ଲେଖା ହବ।
ଆଜ୍ଞା, ଠିକ୍ ଅଛି। ମୁଁ ପୋଷ୍ଟମର୍ଟମ୍ ପାଖରେ ଅଛି, ଏଠି 50 ଜଣ ମିଡ଼ିଆ ଭାଇମାନେ ଅଛନ୍ତି।
ସେ କଣ ଗୋଟେ ଦିନ ହେଲା ତ, କ୍ରିମେସନଟା ସରିଯାଉ, ତା ଡିଟେଲ ଆସିବ, ମୁଁ ତ ଅଛି କୋଅପରେସନ କରି, କଣ ଅଛି।
100% ଆଜ୍ଞା। ଦେଖନ୍ତୁ ସାର୍, କାଲି ଆପଣଙ୍କ ଝିଅ, ମୋ ଝିଅ, ଆମେ ଓକିଲ ପୋଲିସ ବୋଲି ଆମେ ବର୍ତ୍ତମାନ ନ୍ୟାୟ ଯେମିତି ଦେବା, ଇନଭେଷ୍ଟିଗେସନ୍ କରିବା। ଗୋଟେ ଗରିବ ବାପା ତାର ଝିଅକୁ କେତେ କଷ୍ଟରେ ପାଠ ପଢ଼େଇ ଚାକିରିଟେ କରେଇବା କେତେ ସ୍ୱପ୍ନରେ ଥିଲେ।
ଆକ୍ଚୁଆଲି କଣ କି ଜିନିଷଟା ତ ମୁଁ ଜାଣିନି ଆକ୍ଚୁଆଲି ଝିଅ ସେ କଣ ତା ଭିତରେ ଡିସ୍ପ୍ୟୁଟ୍ ହେଉଛି। ତାଙ୍କ ବାପା ଫ୍ୟାମିଲି ଲୋକ ଆସିଲେ ଜଣା ପଡ଼ିବ ନା, ମୁଁ ତ ଜାଣିନି ଆକ୍ଚୁଆଲି। ଆଉ ତାପରେ ଏଇ ଯୋଉ କାଲି ଏଇ ଯୋଉ ଜିନିଷ ଭିତରେ କଣ ଏରା ସବୁ ପଚାରି ହବ?
ଠିକ୍।
ଚାଲିଯାଇଥିଲା, ସେମାନେ ସେ ଆସନ୍ତୁ ଫ୍ରି ହେଇକି, ମୁଁ ତାଙ୍କ ସହିତ କଥା ହେଉଛି।
ଠିକ୍ ଅଛି ସାର୍। ଆଉ
ହଁ, ଠିକ୍।
ଘଟଣା କ'ଣ, କୁମାର ପୂର୍ଣ୍ଣିମା ପାଇଁ ସେ ବାପ ଘରକୁ ଆସିଥିଲା। ବାପ ଘରେ ଗୋଟେ ଦିନ ରହିକି ତାର ଦିନ 7ଟାରେ ଏଠୁ ସନ୍ଧ୍ୟା 7ଟାରେ ଯାଇଛି। ସନ୍ଧ୍ୟା 7ଟାରୁ ଯାଇକି ସିଏ ଘରକୁ ବି 9ଟା ରାତିରେ କଲ୍ କରିଥିଲା। 9ଟା ରାତିରେ କଲ୍ କରି କଥା ହେଇଛି। ତା ପରଦିନ ସକାଳ 9ଟା 6ରେ ମୋ ପାଖକୁ କଲ୍ ଆସିଲା। ଆଗ ଫାଷ୍ଟ ମୋ ପାଖକୁ କଲ୍ ଆସିଛି ଯେ ତୁମ ଭଉଣୀ ଦୌଡ଼ି ଦେଇଦେଇଛି ଆଉ ତୁମେ ଶୀଘ୍ର ଆସ। ସେ ପୁଅ ମୋତେ କଲ୍ କଲା ଯେ ତୁମ ଭଉଣୀ ଦୌଡ଼ି ଦେଇଦେଇଛି, ତୁମେ ଟିକେ ଶୀଘ୍ର ଆସ। ମୁଁ କହିଲି କ'ଣ ହେଇଛି? ତା ନା ତା ନିଶ୍ୱାସ ଚାଲୁନି। ମୁଁ କହିଲି ତାହେଲେ ଠିକ୍ ଅଛି, ନିଶ୍ୱାସ ଚାଲୁନି, ପାଣି ଫାଣି କ'ଣ ମରାମରି କର, ମୁଁ ଯାଇ ପହଞ୍ଚୁଛି। ତାପରେ ଏତିକି କହିକି ମୁଁ ତ ବାହାରିଛି ଆସିବା ପାଇଁ। ତାପରେ ସେ ମୋତେ ପୁଣି ଫୋନ୍ କଲା ଯେ ମୁଁ ମେଡ଼ିକାଲ ନେଇକି ଯାଉଛି। ଆଚ୍ଛା, ମେଡ଼ିକାଲ ନେଇଯାଉଛି, ତୁମେ ସାକ୍ଷୀଗୋପାଳ ମେଡ଼ିକାଲ ଆସ। ଡେଲାଙ୍ଗରୁ ଡେଲାଙ୍ଗ ମେଡ଼ିକାଲ କେତେ ପାଖ, ତୁ ଡେଲାଙ୍ଗ ମେଡ଼ିକାଲ ଛାଡ଼ିକି ତୁ ସାକ୍ଷୀଗୋପାଳ କ'ଣ ପାଇଁ ଆସିବୁ? ଏମର୍ଜେନ୍ସି ଅଛି ତ ତୁ ପାଖ ମେଡ଼ିକାଲକୁ ଯିବୁ, ସାକ୍ଷୀଗୋପାଳକୁ କ'ଣ ପାଇଁ ଆସିଲୁ? ତାପରେ ସାକ୍ଷୀଗୋପାଳକୁ ଆମେ ଆସି ପହଞ୍ଚି ଦେଖିଲା ବେଳକୁ ପୋଲିସ ସବୁ ଆସିକିରି ତାଙ୍କ ପାଖରେ ଅଛନ୍ତି। ତାପରେ ଆମକୁ କହିଲେ ତୁମେ ଏଫଆଇଆର୍ ଦିଅ। ଆଚ୍ଛା, ଏଥିରେ ଆମେ କ'ଣ? ଆଜ୍ଞା, ଡେଲାଙ୍ଗ ବିଦୁରପୁର। ବାପଘର ଚାରିଛକ ରତନପୁର। ସନ୍ଦେହ କ'ଣ, ତାକୁ ବାଡ଼େଇକି ମାରିକିରି ଟାଙ୍ଗି ଦେଇଛନ୍ତି। ସମ୍ପୃକ୍ତ ପୁରା ପରିବାର, ତାଙ୍କ ଶାଶୁ ଶ୍ୱଶୁର, ନଣନ୍ଦ ଆଉ ମାମୁଁ ମାଇଁ, ସେ ତା ସ୍ୱାମୀ ସମସ୍ତେ। ତା ଶ୍ୱଶୁର ବି ଦିନେ ଫୋନ୍ କରିକିରି କହିଥିଲା, ତାଙ୍କର ଏମିତି ଟିକେ ଝଗଡ଼ା ଲାଗିଥିଲା ଘର ଭିତରେ। ଶ୍ୱଶୁର ବି ତାଙ୍କ ଝିଅର ବାପକୁ ଫୋନ୍ କରିକି କହିଥିଲା ଯେ ତୁମ ଝିଅ ଯଦି ଏଠି ଏମିତି ହେବ ତାହେଲେ ତାକୁ ଦିନେ ଶାବଳ ପକାଇ ମାରିକି ମୁଁ ଟାଙ୍ଗିଦେବି। ଶ୍ୱଶୁର ନିଜେ କହିଥିଲେ।
ଝିଅ ଦେହରେ କିଛି କ୍ଷତ ଥିଲା?
କ୍ଷତ ତାର ତ ସେ କାନ ଡାହାଣ ପଟ କାନ ପାଖ ଟିକେ ଫୁଲିଛି।
ଭାଇ ଭଉଣୀ କିଏ ଅଛନ୍ତି ଝିଅର ନା କେହି ନାହାନ୍ତି?
ଝିଅର ଗୋଟେ ଭାଇ, ସାନ ଭାଇ ଅଛି, ବଡ଼ ଭଉଣୀ ଗୋଟେ ଅଛି।
ଯେ ଆଜ୍ଞା ଦେଖନ୍ତୁ, ବିଦିରପୁର ଡେଲାଙ୍ଗର ଜଣେ ନବବଧୂ ଯିଏକି ଚୌଦ୍ୱାର, କଟକ ଚୌଦ୍ୱାରର ହାଇସ୍କୁଲରେ ସାଂସ୍କ୍ରିଟ ଟିଚର ଥିଲେ। ତ ଆଜ୍ଞା ଦେଖନ୍ତୁ, ଏଇଟା ହତ୍ୟାକାଣ୍ଡ କରାଯାଇଛି ବୋଲି ସ୍ୱାଭାବିକ ତଦନ୍ତରୁ ଆମେ ଅନୁସନ୍ଧାନ କରୁଛୁ।
ଯେତେବେଳେ ମୋତେ ଡାକିଥିଲେ, ଝିଅର ଭାଇ ବାପା ଡାକିଥିଲେ, ମୁଁ ପୁରୀ ମେଡ଼ିକାଲରେ ପହଞ୍ଚିଛି, ଯେଉଁଠି ଷ୍ଟେଟମେଣ୍ଟ କରାଯାଉଛି, ଶବ ବର୍ତ୍ତମାନ କରାଯାଉଛି ପୋଷ୍ଟମର୍ଟମ୍ ସେଇ ଗୃହରୁ। ଆଜ୍ଞା ଦେଖନ୍ତୁ, ଯେଉଁ ବ୍ୟକ୍ତି ଜଣେ ଟିଚର ଥିଲେ, ତାଙ୍କ ନାଁ ସବିତା ମଲ୍ଲିକ, ତାଙ୍କ ସ୍ୱାମୀ ନାଁ ହେଉଛି ରାଜେଶ ମଲ୍ଲିକ। ତ ଆଜ୍ଞା ତାଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା। ଲଭ୍ ମ୍ୟାରେଜ୍ ପରେ ମୁଁ ତାଙ୍କୁ, ମୋ ପଛରେ ତାଙ୍କ ବାପା ଛିଡ଼ା ହେଇଛନ୍ତି। ମୁଁ ତାଙ୍କଠୁ ଯାହା ବୟାନ ଶୁଣିଛି, ସେ ମୋ ପାଖରେ ଯାହା ଅଭିଯୋଗ କରିଛନ୍ତି, ମୁଁ ଆପଣମାନଙ୍କ ଆଗରେ ସେଇଟା ହିଁ ବାଇଟ୍ ଦେଉଛି ଯେ ଆଜ୍ଞା ଦେଖନ୍ତୁ, ତାଙ୍କର ବାପା ଅନେକ ଥର ବୁଝେଇଛନ୍ତି ସେ ଜ୍ୱାଇଁକୁ। ଜ୍ୱାଇଁ ବାରମ୍ବାର ମାରପିଟ କରେ, ବାଡ଼ା ମରା କରେ। ତାଙ୍କ ବାପା କହିବା ଅନୁସାରେ ତାଙ୍କ ଶାଶୁ ଶ୍ୱଶୁର ମଧ୍ୟ ଅକଥନୀୟ ନିର୍ଯାତନା ଦିଅନ୍ତି। ଜଣେ ବୋହୂକୁ ଜବରଦସ୍ତ ତା'ର ଦରମା, ଟୋଟାଲ ଦରମାକୁ ଆଣିକି ଘରେ ଡିପୋଜିଟ୍ କରିବା ପାଇଁ, ଘର ଚଳିବା ପାଇଁ, ଘର ଖର୍ଚ୍ଚ ପାଇଁ, ଘର ତିଆରି କରିବା ପାଇଁ ତ ତାଙ୍କୁ ବାଧ୍ୟ କରନ୍ତି। ତାଙ୍କ ସ୍ୱାମୀ ସେ ସିଣ୍ଡିକେଟ୍ ବ୍ୟାଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରେ କାମ କରନ୍ତି ବୋଲି ରାଜେଶ ମଲ୍ଲିକ। ତାଙ୍କର ଶ୍ୱଶୁର ହେଉଛନ୍ତି ସୁବାସ ମଲ୍ଲିକ, ଶାଶୁ ହେଉଛନ୍ତି ହର୍ଷମଣି ମଲ୍ଲିକ। ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯଦି ଗୋଟେ ଶବ ହେଇଗଲା, କାଲିର ବୋହୂଟି, କାଲିର ଝିଅଟି, ତ ଆଜ୍ଞା ତା ପାଖରେ କ'ଣ ଶାଶୁ ଶ୍ୱଶୁର ରହିପାରିବେନି? ତ ଯଦି ଲୁଚିଛନ୍ତି, ଯଦି ସେ ଶବ ପୋଷ୍ଟମର୍ଟମ୍ ପାଖକୁ ଆସିପାରି ନାହାନ୍ତି, ତାହେଲେ ଏଠି କନଫ୍ୟୁଜରେ ଅଛନ୍ତି ସମସ୍ତେ ଓଡ଼ିଶାବାସୀ ଯେ କାହିଁକି ମଲା ପରେ ମଧ୍ୟ ବୋହୂ ବୋଲି ଆପଣେଇ ପାରିନାହାନ୍ତି, ଗ୍ରହଣ କରିପାରିନାହାନ୍ତି। ତା ସହିତ ଆପଣ ଦେଖନ୍ତୁ, ଯଦି ଘର ଭିତରେ ହ୍ୟାଙ୍ଗିଂ ହେଲା ବୋଲି, ଦଉଡ଼ା ଲଗେଇ ଦେଇଛି ବୋଲି ଝିଅଟି ତାଙ୍କର ଘର ପରିବାର ଅଭିଯୋଗ କରିଛନ୍ତି, ତାହେଲେ ଆଜ୍ଞା ଦେଖନ୍ତୁ, ସେ ଝିଅଟି ଯେତେବେଳେ କବାଟ ବାହାର ଭିତର ପଟୁ ଦେଇକି ତ ହ୍ୟାଙ୍ଗିଂ ହେଇଥିବ, ନିହାତି କ୍ରମେ ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ମୋବାଇଲ ରହିଛି, ସମସ୍ତେ ଭିଡ଼ିଓଟିଏ କରିପାରିଥାନ୍ତେ ଯେ ଆଜ୍ଞା ବୋହୂ ଏମିତି କବାଟ ଦେଇଛି, ଭିତର ପଟୁ ବର୍ତ୍ତମାନ ଲକ୍ ହେଇଛି, ଆମେ ବର୍ତ୍ତମାନ ତାକୁ ଏଇ ଅବସ୍ଥାରେ ତାକୁ ତଳକୁ ଓହ୍ଲାଉଛୁ ଯେ କି ସେ ତାଙ୍କ ସ୍ୱ ଇଚ୍ଛାରେ ସୁଇସାଇଡ଼୍ କରିଛି ବୋଲି। ତ ଆଜ୍ଞା ଦେଖନ୍ତୁ, କେତେବେଳେ ମଲେ, କିପରି ମଲେ, ତାର ପ୍ରମାଣ ନ ପାଇ ତାର ପ୍ରମାଣ ନଷ୍ଟ କରିବାକୁ ଯାଇ ବର୍ତ୍ତମାନ ତାକୁ ନେଇ ଆସିଛନ୍ତି ସାକ୍ଷୀଗୋପାଳ ମେଡ଼ିକାଲକୁ। ତ ଆଜ୍ଞା ସେଇ ଯେଉଁ ଘରେ ଝିଅଟି ମଲା, ଯେଉଁ ଘରେ ଝିଅଟି ସୁଇସାଇଡ଼୍ କଲା ବୋଲି ଶ୍ୱଶୁର ଘର ଲୋକ, ଶାଶୁ ଶ୍ୱଶୁର, ନଣନ୍ଦ ନଣଦେଇ, ତ ତାଙ୍କର ମାମୁଁ ମାଇଁ, ତ ସମସ୍ତେ ଯେଉଁ ଝିଅଟିକୁ ବାରମ୍ବାର ନିର୍ଯାତନା ଦେଇଛନ୍ତି ବୋଲି ତାଙ୍କର ବାପାଙ୍କୁ ମଧ୍ୟ ଖବର ଥିଲା। ବାରମ୍ବାର ବାପାଙ୍କ ପାଖରେ ଅଭିଯୋଗ ଝିଅ କରିଥିଲା, ଭାଇଙ୍କ ପାଖରେ ଅଭିଯୋଗ ଝିଅ କରିଥିଲା। ତେଣୁ ଆଜ୍ଞା ଦେଖନ୍ତୁ, ତା ପର ମୁହୂର୍ତ୍ତରେ ସେ ଝିଅଟି ଯେତେବେଳେ ଆସି ପହଞ୍ଚ କେଉଁଠୁ, ଯେତେବେଳେ ଖୋଲାଗଲା, ଘର ଖୋଲାଗଲା, କିପରି ହ୍ୟାଙ୍ଗିଂ ହେଲା ତାର ପ୍ରମାଣ ନଷ୍ଟ କରିଛନ୍ତି। ତାକୁ କିଏ ଟେକିକିରି ଆଣିଲା, ରସି କିଏ ଖୋଲିଲା, ତ ଆଜ୍ଞା ସବୁର ଗୋଟେ କନଫ୍ୟୁଜ୍ ସୁରାଗ ମିଳୁଛି। ଏବେ ସୁଦ୍ଧା ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ପୋଷ୍ଟମର୍ଟମ୍ କରିବାକୁ ଆସିଛି, ତାଙ୍କର ବାପାଙ୍କଠୁ ଠିକ୍ ସେ ବୟାନ ଲେଖାଯାଇନି ଥାନାରେ, ଯେ କି ତରବରିଆ ଭାବେ ପୋଲିସ ବାବୁମାନେ କହିଛନ୍ତି ଶୀଘ୍ର ଏଫଆଇଆର୍ ଦିଅନ୍ତୁ। ଯେ ଆଜ୍ଞା ଜଣେ ଝିଅକୁ ବଡ଼ କରିବା, ମଣିଷ କରିବା, ତାକୁ ଚାକିରି କରାଇବା, ତାକୁ ପାଠ ପଢ଼ାଇବା, ତ ଯିଏ କରିଛି ସେ ଜାଣିଛି। ତ ଆଜ୍ଞା ଯେତେବେଳେ ଜଣଙ୍କ ଝିଅ ମରିଯାଇଛି, ତାଙ୍କ ବାପାଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇଛି, ତ ସେଇ ଟାଇମ୍ରେ ତାକୁ ଜବରଦସ୍ତ କରାଯାଇଛି ତୁମେ ଏଫଆଇଆର୍ଟି ଦିଅ। ଆଜ୍ଞା ଏଫଆଇଆର୍ ବିଷୟରେ ସେ କିଛି ଜାଣନ୍ତିନି। ଆଉ ଗାଁ ଗହଳିରେ ଗରିବ ଲୋକମାନେ, ସାଧାରଣ ଲୋକମାନେ ଯେତେବେଳେ ଭଲସେ ଏଫଆଇଆର୍ଟିଏ ଲେଖି ନପାରନ୍ତି, ତାହେଲେ ସେଇ ଇନଭେଷ୍ଟିଗେସନ୍ ବହୁତ ବାଟବଣା ହୁଏ, ଯେ କି ଜଣେ ହତ୍ୟା ହେଇଥିବା ନାରୀକୁ କି ହତ୍ୟା ହେଇଥିବା ଡେଡ଼୍ ବଡ଼ିକୁ ତାକୁ ବର୍ତ୍ତମାନ କ'ଣ ଲୁଚିବା ପାଇଁ, ତାକୁ ଅଣଦେଖା କରିବା ପାଇଁ, ତାକୁ ଘଣ୍ଟ ଘୋଡ଼େଇବା ପାଇଁ ତ ବିଭିନ୍ନ ପ୍ରକାର ଆଳ ଚାଲି ଆସେ। କିଛି ପୋଲିସ ବାବୁଙ୍କର ଦୋଷ ନଥାଏ, ଯେଉଁଟାକି ଇନଭେଷ୍ଟିଗେସନ୍ ପୂର୍ବରୁ ଏଫଆଇଆର୍ରେ ମେନସନ୍ ନଥିଲା। ତେଣୁ ଆଜ୍ଞା ଦେଖନ୍ତୁ, ଆଜି ଯେତେବେଳେ ମୁଁ ଆସି ମୋ କ୍ଲାଏଣ୍ଟ ପାଖରେ ପହଞ୍ଚିଲି, 100% ସନ୍ଦେହ ଝିଅଟିକୁ ହତ୍ୟା କରାଯାଇଛି, ମିଶିକିରି ହତ୍ୟା କରିଛନ୍ତି ବୋଲି ତ କିଛି ସୁରାଗ ବାପା ଭାଇ ଜାଣିଛନ୍ତି, ଯେଉଁଟାକି ମୋ ଆଗରେ ସେମାନେ ବୟାନ ଦେଇଛନ୍ତି। ତ ଏବେ ସୁଦ୍ଧା ମୁଁ ଆଇଆଇସିଙ୍କ ସହିତ କଥା ହେଉଥିଲି। ଆଇଆଇସି କହିଲେ, ଆଜ୍ଞା ବର୍ତ୍ତମାନ ଯେଉଁ ଏଫଆଇଆର୍ଟି ଦେଇଛନ୍ତି ତାପରେ ଆଉ ଗୋଟେ ତ କେସ୍ କରିପାରିବୁନି, କିନ୍ତୁ ଆଉ ଗୋଟେ ଲେଖା ଲିଖିତ ଅଭିଯୋଗ ତା ଦେହରେ ଆଟାଚ୍ କରିପାରିବୁ, ଆଇଆଇସି ନିଜେ କହିଲେ। ସେ ଆମର ଡେଲାଙ୍ଗ ଥାନାର ଆଇଆଇସି ନିଜେ କହିଲେ। ତେଣୁ ଆଜ୍ଞା ନିଶ୍ଚିନ୍ତ ରୂପେ ଆପଣ ଦେଖନ୍ତୁ, ସାରା ଓଡ଼ିଶାବାସୀ ନାରୀମାନେ ଯେପରି ଆଜି ସ୍ୱାଭାବିକ ଭାବେ ପାଇଲଟ୍ ହେଉଛନ୍ତି, କିଏ ଆଇଏସ୍ ହେଉଛନ୍ତି, ଓଏସ୍ ହେଉଛନ୍ତି, ତ ସେଇ ନାରୀମାନଙ୍କୁ ଅଟକାଇ ତାଙ୍କୁ ବର୍ତ୍ତମାନ କାପୁରୁଷ ଯେଉଁମାନେ ଅଛନ୍ତି ମାନେ ରାକ୍ଷସ, ଯେଉଁମାନେ ସ୍ତ୍ରୀକୁ ହତ୍ୟା କରନ୍ତି, ଯେଉଁଟା ପତ୍ନୀ ହନ୍ତା କୁହନ୍ତି, ତେଣୁ ନିହାତି କ୍ରମେ ମିଶିକିରି ଗୋଟେ ପରିବାର ଯେଉଁ ମର୍ଡ଼ର କରୁଛନ୍ତି, ମାରୁଛନ୍ତି, ତ ଏଇପରି ହତ୍ୟା ତୁରନ୍ତ ବନ୍ଦ ହେଉ। ଆଉ ଯେଉଁ ଗାଁରେ ଯେଉଁ ଜାଗାରେ ଏହିପରି ଘଟଣା ଘଟୁଛି, ସମସ୍ତେ ସେଇ ଲୋକକୁ, ନାରୀ ହନ୍ତାକୁ ଦେଖନ୍ତୁ, ଅଣଦେଖା କରନ୍ତୁ ଆଉ ତାକୁ ମଧ୍ୟ ବାଛନ୍ଦ କରନ୍ତୁ। କିପରି ସମାଜ ବାହାରେ ସେ ରହୁ, ରାକ୍ଷସ ହେଇକିରି ରହୁ କି ଅମଣିଷ ହେଇକି ରହୁ। ତ ଆଜ୍ଞା ଦେଖନ୍ତୁ, ଆଜି ଯଦି ବର୍ତ୍ତମାନ ତାଙ୍କ ଶାଶୁ ଶ୍ୱଶୁର ଥାନ୍ତେ ପୋଷ୍ଟମର୍ଟମ ପାଖରେ କି ତାଙ୍କ ନଣନ୍ଦ ନଣଦେଇ ଥାନ୍ତେ, ଆମେ ଜାଣିଥାନ୍ତେ ତାଙ୍କର ବହୁତ ଜୋରରେ ଭଲ ପାଇବା ବୋହୂ ପ୍ରତି ଥିଲା, ଆଜି ବି ଅଛି। ତାଙ୍କ ବୋହୂ ମରିଗଲା ପରେ ମଧ୍ୟ ତାଙ୍କ ଆଖି ଲୁହରେ ଛଅ ଛଅ ହେଇଯାଇଛି। ସେ ଏଫଆଇଆର୍ଟି ସରପଞ୍ଚ ବାବୁ ଲେଖିଛନ୍ତି। ସରପଞ୍ଚ ବାବୁ ଯଦି ଲେଖିଲେ, ପୋଷ୍ଟମର୍ଟମ ପାଖରେ ସରପଞ୍ଚ ବାବୁ ନିହାତି ରହିବା ଦରକାର। ସରପଞ୍ଚ ହେଉଛନ୍ତି ଜନପ୍ରତିନିଧି। ଜନପ୍ରତିନିଧି ଯଦି
ସେଟା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଇନକ୍ୱେଷ୍ଟ କରାହେଲା।
କେଉଁଠି କରାଗଲା?
ହଁ, ସେଟା ସତ୍ୟବାଦୀରେ।
ସତ୍ୟବାଦୀରେ କରାଗଲା। ସାର୍, ଏବେ ଏଇ ଯେଉଁ ମ୍ୟାଡ଼ାମ୍ ଆସିଛନ୍ତି, ଜଣେ ହାବିଲଦାର ମ୍ୟାଡ଼ାମ୍ ଆସିଛନ୍ତି, ସେ କିଛି କହିପାରୁନାହାନ୍ତି ଇଏ ଯେଉଁ କେସ୍ଟା।
ସିଏ କଣ, ସିଏ କନେଷ୍ଟବଳ ଯାଇଛି, ତାକୁ ଏସ୍କର୍ଟ ଡ୍ୟୁଟିରେ ଦିଆହେଇଛି। ଯେହେତୁ ତାଙ୍କ ଫ୍ୟାମିଲି ମେମ୍ବର ଆସିନାହାନ୍ତି, ଆମେ କଥା ହେଇନୁ, ସେଟା ଜଣା ପଡୁନି ଆକ୍ଚୁଆଲି କଣ ହେଇଛି ଜିନିଷଟା।
ନାଇଁ, ଘଟଣା ବର୍ତ୍ତମାନ ମୁଁ ଜାଣିବାକୁ ପାଇଲି ସାର୍, ତାଙ୍କର ଯିଏ ଝିଅର ବାପା, ସେ ମୋତେ ବୟାନ ଦେଉଛନ୍ତି ଯେ ଅଭିଯୋଗ କରୁଛନ୍ତି ତାଙ୍କ ଝିଅ ଆଗରୁ ତାଙ୍କ ଶ୍ୱଶୁର ଅଶାଳୀନ ବ୍ୟବହାର କରିବା ତାଙ୍କ ଝିଅ ବାପା ମାଆକୁ ଜଣେଇଛନ୍ତି, କିନ୍ତୁ ସେ ତ
ତାଙ୍କୁ ଶୁଣନ୍ତୁ, ମୁଁ ଅଲରେଡ଼ି ସେ ପୁଅ ତ ଯିଏ ତାଙ୍କ ଜ୍ୱାଇଁ ଯିଏ ତ ମୁଁ ତାକୁ ଡିଟେନ୍ କରିଛି। ବାକି ତମେ ଫ୍ୟାମିଲି ମେମ୍ବର ସହିତ ଡିଟେଲ କଥା ହେଇନ, ସେମାନେ ଆସନ୍ତୁ, କାମ ସାରିକି ଆସିଲେ ମୁଁ ଡିଟେଲ କଥା ହେଇ କଣ ଆକ୍ସନ ନେବା କଥା ନେବି ଆଉ।
ନାଇଁ ସାନି, ଆଉ ଗୋଟେ ଏଫଆଇଆର୍ ରିସିଭ୍ କରନ୍ତୁ ଆଜ୍ଞା, କାହିଁକିନା ଓକିଲ
ଗୋଟେ କେସ୍ ପରେ ଆପଣ ନିଜେ କୁହନ୍ତୁ, ଗୋଟେ କେସ୍ ହେଇସାରିଲା ପରେ ଯୋଉଟା ଦେବେ ଏଇଟା ମୁଁ ଆଟାଚ୍ କରିବି, ଆଉ କଣ ଆଉ ଗୋଟେ କେସ୍ କରି ତା ଉପରେ କଣ?
ସାର୍, ସେ ଏଫଆଇଆର୍ଟି ଆପଣ ଦେଖନ୍ତୁ, ଜଣେ ଇଏ ଶିକ୍ଷିତ ଲୋକ, ଜଣେ ଟିଚର।
ଶୁଣନ୍ତୁ, ଯୋଉଟା ଗୋଟେ ଏଫଆଇଆର ଦିଆହେଇଛି, ଯାହା ତାଙ୍କ ଷ୍ଟେଟମେଣ୍ଟ ଦେବେ ସେଇ ଷ୍ଟେଟମେଣ୍ଟ ଅନୁଯାୟୀ ଚାଲିବ ଇନଭେଷ୍ଟିଗେସନ।
ହଁ, ସେଇ ଷ୍ଟେଟମେଣ୍ଟଟା ବର୍ତ୍ତମାନ ଆପଣ 161ରେ ନିଅନ୍ତୁ ବର୍ତ୍ତମାନ, କିନ୍ତୁ ଲେଖା
ଦେଖା କରନ୍ତୁ, କାମ ସରିଯାଉ, ଦେଖା କରନ୍ତୁ। ଏଇଟା ତ ବର୍ତ୍ତମାନ କାମ ଫାଷ୍ଟ ପିଏମ୍ଟା ସରିଯାଉ, ସେ ତାଙ୍କ ଇନଭେଷ୍ଟିଗେସନ କରିଦିଅନ୍ତୁ, ସେ ଆସନ୍ତୁ, ମୁଁ କଥା ହେବି, କଣ ଅଛି ସେଥିରେ।
ଆପଣ ମୋ ନମ୍ବରଟି ରଖନ୍ତୁ। ବର୍ତ୍ତମାନ ତାଙ୍କଠୁ ମୁଁ ତାଙ୍କ ସେ ଯେଉଁଟା କହୁଛନ୍ତି, ଆଉ ଗୋଟେ ଅଭିଯୋଗ ତା ସହିତ ଆପଣ ଯୋଡ଼ିବେ, ଇନଭେଷ୍ଟିଗେସନ୍ ସେଇ ଆକାରରେ କରି।
ନା, ତାଙ୍କ ଯୋଉ ରିପୋର୍ଟଟା ସେମାନେ ଚାହୁଁଛନ୍ତି ଦେବା ପାଇଁ, ସେ ଷ୍ଟେଟମେଣ୍ଟ ଦେବେ, କଣ ଯାହା ଷ୍ଟେଟମେଣ୍ଟ ଦେବେ ସେ ଷ୍ଟେଟମେଣ୍ଟ ଲେଖା ହବ।
ଆଜ୍ଞା, ଠିକ୍ ଅଛି। ମୁଁ ପୋଷ୍ଟମର୍ଟମ ପାଖରେ ଅଛି, ଏଠି 50 ଜଣ ମିଡ଼ିଆ ଭାଇମାନେ ଅଛନ୍ତି।
ସେ କଣ ଗୋଟେ ଦିନ ହେଲା ତ କ୍ରିମେସନଟା ସରିଯାଉ, ତା ଡିଟେଲ ଆସିବ, ମୁଁ ତ ଅଛି କୋପରେସନ କରି କଣ ଅଛି।
100% ଆଜ୍ଞା। ଦେଖନ୍ତୁ ସାର୍, କାଲି ଆପଣଙ୍କ ଝିଅ, ମୋ ଝିଅ, ଆମେ ଓକିଲ ପୋଲିସ ବୋଲି ଆମେ ବର୍ତ୍ତମାନ ନ୍ୟାୟ ଯେମିତି ଦେବା, ଇନଭେଷ୍ଟିଗେସନ୍ କରିବା। ଗୋଟେ ଗରିବ ବାପା ତାର ଝିଅକୁ କେତେ କଷ୍ଟରେ ପାଠ ପଢ଼େଇ ଚାକିରିଟେ କରେଇବା କେତେ ସ୍ୱପ୍ନରେ ଥିଲେ।
ଆକ୍ଚୁଆଲି କଣ କି ଜିନିଷଟା ତ ମୁଁ ଜାଣିନି ଆକ୍ଚୁଆଲି ଝିଅ ସେ କଣ ତାଙ୍କ ଭିତରେ ଡିସ୍ପ୍ୟୁଟ୍ ହେଉଛି। ତାଙ୍କ ବାପା ଫ୍ୟାମିଲି ଲୋକ ଆସିଲେ ଜଣା ପଡ଼ିବ ନା, ମୁଁ ତ ଜାଣିନି ଆକ୍ଚୁଆଲି। ଆଉ ତାଙ୍କର ଏଇ ଯୋଉ କାଲି ଏଇ ଯୋଉ ଜିନିଷ ଭିତରେ ଆପଣ ଏରା ସବୁ ପଚାରି ହବ?
ଠିକ୍।
ଚାଲିଯାଇଛି ନା, ସେମାନେ ସେ ଆସନ୍ତୁ ଫ୍ରି ହେଇକି, ମୁଁ ତାଙ୍କ ସହିତ କଥା ହେବି।
ଠିକ୍ ଅଛି ସାର୍। ଆଉ
ହଁ, ଠିକ୍।
ସିଏ ଭଲ ପାଇକି ବିବାହ ହେଇଥିଲା। ଯଦି ବିବାହ କଲା ଝିଅ, ତାହେଲେ ସିଏ ଜୋଇଁ ତାକୁ ଟିକେ ଛାଡ଼ମାଡ଼ କରେ, ଭଲ ପାଏନି। କିନ୍ତୁ ଝିଅ ସେଇଠି ଭଲ ପାଇବାକୁ ରାଜି, ସେଠି ବିବାହ ହେବାକୁ। ସିଏ ତାଙ୍କ ତାଙ୍କ ଭିତରେ ବିବାହର କଲେ। ବିବାହ ଯଦି ହେଇଗଲା।
ସେ କେମିତି କ'ଣ ମୃତ୍ୟୁ ହେଲା, କେମିତି କ'ଣ ସେ ବିଷୟ କୁହନ୍ତୁ।
ହଁ, ମୃତ୍ୟୁ ହେଲା, ମୃତ୍ୟୁ ଆମେ କିଛି ଜାଣିନୁ। ସେଦିନ ମାନେ ଗଲେ, ଶନିବାର ଗଲେ, ରବିବାର ଦିନ ସନ୍ଧ୍ୟାବେଳକୁ ଆଇଲେ 7ଟାକୁ। ସକାଳକୁ ଏ ଅବସ୍ଥା ଯେ ଆମେ ସନ୍ଦେହ କଲୁ ସିଏ ମରିଯାଇଛି, ତାକୁ ମାରି ଦେଇଛନ୍ତି, ମାରିକି ଟାଙ୍ଗି ଦେଇଛନ୍ତି ତାକୁ।
ଆପଣ କ'ଣ
କାହା ଉପରେ ସନ୍ଦେହ କରୁଛନ୍ତି ଆପଣ?
ତାଙ୍କ ପରିବାର ଉପରେ ସବୁ।
କିଏ କିଏ?
ତାଙ୍କ ଶାଶୁ, ଶ୍ୱଶୁର ଆଉ ତାଙ୍କ ନଣନ୍ଦ।
ଆପଣ ବାବା ହିସାବରେ କ'ଣ ଦାବି ରଖିବେ, କ'ଣ ନ୍ୟାୟ ପାଇବେ?
ଆଗରୁ କିଛି ଆପଣଙ୍କ ଝିଅକୁ ଟର୍ଚର କରୁଥିଲେ କି?
ଆଗରୁ ଟର୍ଚର କରନ୍ତି ସେ ଯେଉଁ ତାଙ୍କ ଝିଅ ତାଙ୍କ ମା ସାଥିରେ ଗପା ଗପି କରେ ବୋଲି ଭଲ ମନ୍ଦ ଟିକେ କଥା ବୁଝାବୁଝି କରେ ବୋଲିକା।
ଝିଅ କେବେ କହିଛି ଆପଣଙ୍କ ଝିଅ କ'ଣ କହିଛି? ଝିଅ କ'ଣ କହିଛି?
ନା ମାନେ କଥାବାର୍ତ୍ତା ହେ ଭଲ ମନ୍ଦ କିଛି ଯେ ଜୋଇଁ ମନା କରେ ଯେ କାହିଁକି ତୁମେ କଥାବାର୍ତ୍ତା ହେଉଛ, ଯେ ମୋବାଇଲ ଛଡ଼େଇ ନେଇଯାଇ ତାକୁ ଥରେ ଦାବଡ଼ା ପେଟେ ପକେଇଦେଲେ ଯେ ତାଙ୍କ ଭିତରେ ଗଣ୍ଡଗୋଳ କରିକି ରୁହନ୍ତି। ଯେ ସେ ବିଷୟରେ ମୁଁ ତାଙ୍କୁ ଥରେ ଦୁଇଥର ହେଲା ମୁଁ ତାଙ୍କୁ ବୁଝେଇଲି। ମୁଁ କହିଲି କାହିଁ ପାଟି କରୁଛ, ତୁମେ ତ ଭଲ ପାଇକି ବାହା ହେଲ, ତ ବାହା ହେବା ଭିତରେ ତୁମେ ଶାନ୍ତି ସୁଖରେ ରହିଥାନ୍ତ, ତୁମେ ତ ଚାକିରି ବାକିରି କଲ, ତ ତୁମର ଅସୁବିଧା କ'ଣ ହେଲା? ନା ବାପା ଏଇଭଳିଆ କରୁଛନ୍ତି, ତାଙ୍କ ମମି ସାଥିରେ କଥାବାର୍ତ୍ତା ହୁଅନ୍ତି, ଆମେ ଯଦି କଥାବାର୍ତ୍ତା ହେଲୁ ଆମ ଉପରେ ବିରୋଧ କରୁଛନ୍ତି, ମାଡ଼ କରୁଛନ୍ତି। ଯେ ସେ ସବୁବେଳେ ପଇସା ପତ୍ର ଭଲ ମନ୍ଦ ମାଗନ୍ତି, ମୁଁ କେଉଁଠି ଦେବି ଏତେ ପଇସା?
Press the subscribe button to stay updated.